ବୋଲବମ୍ ଲାଷ୍ଟ ଆମେ ସମସ୍ତେ ଭୋଗ ଖାଇ ଆସିଛୁ, ଗ୍ରାମବାସୀ ସମସ୍ତେ।
ହର ମହାଦେବ, ମୁଁ ଟୁଲୁ ସାହୁ। ଏ ଗାଁର ଗୋଟେ ବୋଲବମ୍ ଏ ଭୋଗ।
ଟିକେ ଖଟା ମିଶେଇବା, ଟିକେ ତରକାରୀ ମିଶେଇବା। ଜୟ ଶିବ ଶମ୍ଭୁ। Hi friends, welcome back my YouTube channel. ତ ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆମ ଗାଁର କାଉଡ଼ିଆ ଭାଇମାନେ ଆସୁଥିବେ ମନ୍ଦିରକୁ, ତ ଯିବା ଟିକେ ମନ୍ଦିର ଆଡ଼େ ଆଉ।
A few moments later.
ବର୍ତ୍ତମାନ ଆମେ ଆସିକି ଗାଁରେ ପହଞ୍ଚିଗଲୁ। ଦେଖିବା ଚାଲ ଆଉ ଆଗକୁ କ'ଣ ହେଉଛି ଆଉ।
ଫାଇନାଲି ଆମର କାଉଡ଼ିଆ ଭାଇମାନେ ଗାଁରେ ପହଞ୍ଚିଗଲେ। ତ ଆଗରେ ଆଗରେ ଆମର କାଉଡ଼ିଆ ଭାଇମାନେ ଯାଉଛନ୍ତି। ଆଗରେ ଆଗରେ ସବୁ କାଉଡ଼ିଆ ଭାଇମାନେ ସବୁ ପଛେ ପଛେ ଯାଉଛୁ ଆଉ।
2,000 years later.
ଏ ସାଇଡ଼୍ରେ ଆମର ପୂଜା ଷ୍ଟାର୍ଟ ହେଇଗଲା ହୋମ। ଏଇପଟେ ସବୁ ଅନ୍ନପ୍ରସାଦ ଦିଆଯିବ ପୁଣି ଆଉ। ସବୁ ବସିସାରିଲେଣି ଭକ୍ତମାନେ। ବର୍ତ୍ତମାନ ଅନ୍ନପ୍ରସାଦ ବଣ୍ଟନ ହେବ ଆଉ। ଏଇ ସାଇଡ଼୍ରେ ଲେଡ଼ିଜ୍, ଏ ସାଇଡ଼୍ରେ ଛୋଟ ଛୁଆ ଗୁଡ଼ା ଆଉ। ଏଇଠି ଆମର ଅନ୍ନ ଭୋଗ ଚାଲିଛି।
ଏଠି କ୍ଷୀରି,
ଖାଲି ଦଉଛି ଡଙ୍କାଟା କାଇଁ ଫୁଲ କରୁଛୁ?
ଏଠି ତରକାରୀ ଆମର। ଖଟାଟା ଟିକେ ଆଡ଼ି ଦଉନ। ଏଇଟା ଆମର ଖଟା। ଆଉ ଅନ୍ନପ୍ରସାଦ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। କ୍ଷୀରି, ତରକାରୀ, ଖଟା। ଏଠି ଚାଲିଛି ଆମର ସବୁ ଆଉ ଅନ୍ନପ୍ରସାଦ ଏଇଟା ଚାଲିଛି ଖିଆ ଆଉ।
ବୋଲବମ୍ ଲାଷ୍ଟ ଆମେ ସମସ୍ତେ ଭୋଗ ଖାଇ ଆସିଛୁ, ଗ୍ରାମବାସୀ ସମସ୍ତେ ଖାଉଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଏଠିକି ଆସିଛୁ ମନ୍ଦିରକୁ ଆଉ।
ତୁ ଭାଇରାଲ ହେଇଗଲୁ।
ଆଜି ଏ ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଯାହା ହଉ, ଆମର ଏ ପାଇକନଗର ଗ୍ରାମର ପ୍ରାୟ ପାଖାପାଖି 70ରୁ 80 ଯୁବକ, ଛୋଟ ଛୁଆ ଏବଂ କିଛି ଲେଡ଼ିଜ୍ ବି ଅଛନ୍ତି ସେ ଭିତରେ। ବହୁତ ଭଲ। ପ୍ରତ୍ୟେକ ବର୍ଷ ଏଇ ଆଜି ଦିନରେ ଶେଷ ସୋମବାରରେ ଗାଁ ଯାକ ଲୋକ ଖାଇବା ଖାଆନ୍ତି ଏଠି ପ୍ରସାଦ, ଶିବଙ୍କର ମହାପ୍ରସାଦ ସେବନ କରନ୍ତି। ଜୟ ଶିବ ଶମ୍ଭୁ।
ଯାହା ଗୋଟେ ଖୁସିର ଦିନ।
ବାବା ୟୁଟ୍ୟୁବରେ ଆଇଲେ ନା 200 200।
ଗତ ବହୁତ ଦିନ ଗଲି ବୋଲବମ୍ ଏଇ ବର୍ଷ ବିଦାୟ ନେଇଛି। ତଥାପି ଭଗବାନଙ୍କ ଆଶୀର୍ବାଦ, କୃପା, ଅପାର ଦୟାରୁ ଏଇଭଳିଆ ସବୁ ବର୍ଷ ଚାଲିଥାଉ ଜୀବନ ଥିବା ଯାଏ। ଏଇଟା ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ହର ମହାଦେବ। ମୁଁ ଟୁଲୁ ସାହୁ, ଏ ଗାଁର ଗୋଟେ ବୋଲବମ୍ ଭକ୍ତ। ଏ ଭୋଗ ଆମେ ଏଇ ବୋଲବମକୁ ମିନିମମ୍ 20-22 ବର୍ଷ ହେବ ପରିଚାଳନା କରି ଆସୁଛୁ। ସବୁ ସପ୍ତାହର, ସବୁ ଶ୍ରାବଣ ମାସର ଲାଷ୍ଟ ସପ୍ତାହରେ ଆମେ ଏଇ ଅରୁଆ ଅନ୍ନ ଗାଁରେ ଆମ ମନ୍ଦିରରେ ଦେଇଥାଉ। ଏଇଥିପାଇଁ ମୁଁ ବହୁତ ଗର୍ବିତ। ମୋର ବି ହେଇଗଲାଣି ଆଜ୍ଞା 20-18 ବର୍ଷ। ଧନ୍ୟବାଦ।
ତ ଫାଇନାଲି ଆମର ଖାଇବା ରେଡ଼ି, ଖାଇବା ଆଉ।
ଟେଷ୍ଟ ଅଛି ନାହିଁ?
ଥିବ ମନ୍ଦିରରେ ଯାହା ଖାଇବୁ ଟେଷ୍ଟ ଜାଣିଛୁ କି ନାହିଁ?
ଓକେ।
ମନ୍ଦିର ଜାଗାରେ ଯାହା ଖାଇଲେ ବି ଭଲ ଲାଗେ ନାଇଁ?
ପୁରା ଟେଷ୍ଟ।
ଚାଲିଛି ଆଉ ପ୍ରସାଦ ଖିଆ ଆଉ। ଆଜି ଶୋଇନ କି?
ନାଇଁ।
ତରକାରୀ ଟିକେ ଖଟା ମିଶେଇବା, ଟିକେ ତରକାରୀ ମିଶେଇବା। ଜୟ ଶିବ ଶମ୍ଭୁ।
One eternity later.
Finally ଆମର ଶ୍ରାବଣ ମାସ ଲାଷ୍ଟ ସୋମବାର ମାନେ ସୁରୁଖୁରୁରେ ସରିଗଲା। ତ ଭୋଗ ଖାଇସାରିଲା ପରେ ଟିକେ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ମୁଁ ଯାଇକିନା ଘରେ ଶୋଇଲି। ତାପରେ ଏଇ ସନ୍ଧ୍ୟା ଟାଇମ୍ରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ମାନେ ଏ ବର୍ଷ ଶ୍ରାବଣ ମାସ ଲାଷ୍ଟ ସୋମବାର ବହୁତ ବଢ଼ିଆ ହେଲା। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thanks for watching.